କରୋନା କଟକଣା ନିୟମ ଉଲ୍ଲଂଘନ କରି ଭୋଜି କରୁଥିବା ଲୋକଙ୍କୁ ବାରଣ କରିବାରୁ ବାଲେଶ୍ୱର ସଦର ତହସିଲଦାରଙ୍କୁ ଆକ୍ରମଣ। ପୋଲିସ ସହିତ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଭୋଜି ପାଇଁ ପ୍ରସ୍ତୁତ କରାଯାଇଥିବା ଖାଦ୍ୟକୁ ଜବତ କରିଛନ୍ତି। ନିୟମ ଉଲ୍ଲଂଘନ ଅଭିଯୋଗରେ 3 ଜଣଙ୍କୁ ଅଟକ ରଖାଯାଇଛି। ଓରଙ୍ଗି ପଞ୍ଚାୟତ ଇଚ୍ଛାପୁର ଗାଁର ରମେଶ ରାଉତଙ୍କ ସ୍ତ୍ରୀ ହୀରାମଣି ରାଉତଙ୍କର କୋଭିଡରେ ମୃତ୍ୟୁ ପରେ ଗତକାଲି ତାଙ୍କର ଏକାଦଶାହ କ୍ରିୟା ଥିଲା। ଏଥିରେ ପରିବାର ଲୋକେ ଭୋଜିର ଆୟୋଜନ କରିଥିଲେ। ହେଲେ କରୋନା କଟକଣା ଯୋଗୁଁ ଶୁଦ୍ଧିକ୍ରିୟାରେ ମାତ୍ର 20 ଜଣଙ୍କୁ ଅନୁମତି ଥିବାବେଳେ ଏହି ଭୋଜିରେ 200ରୁ ଅଧିକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଭିଡ଼ ଜମିବାରୁ ସୂଚନା ପାଇ ସଦର ତହସିଲଦାର ଅନାମିକା ସିଂ ଘଟଣାସ୍ଥଳରେ ପହଞ୍ଚି ଭୋଜିକୁ ବାରଣ କରିଥିଲେ। ଖାଦ୍ୟ ସାମଗ୍ରୀ ଜବତ କରିବାରୁ ପରିବାର ଲୋକେ ତାଙ୍କୁ ଠେଲାପେଲା କରିବା ସହିତ ତହସିଲ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ତହସିଲଦାରଙ୍କ ଅଭିଯୋଗ ଅନୁସାରେ ସଦର ଥାନାରେ ମାମଲା ରୁଜୁ ହୋଇଛି।